ବହୁତ କଷ୍ଟ ନାହିଁ ଜୀବନର ସତ୍ୟତାକୁ ବୁଝିବା। ଯେଉଁ ତରାଜୁରେ ଅନ୍ୟକୁ ମାପୁଛ, ତା ଉପରେ କେବେ ନିଜେ ବସି ଦେଖ। ଏହି ପ୍ରକୃତି ତୁମର ମେହନତର ଗୋଟିଏ ବି ମୁହୂର୍ତ୍ତ ବେକାର ହେବାକୁ ଦେବ ନାହିଁ। ଭରସା ରଖ ଆଉ ମେହନତ କରିଚାଲ। ଏ କଠିନ ସମୟ ତୁମର କିଛି ବିଗାଡ଼ି ପାରିବ ନାହିଁ। ଆରେ, ପରିସ୍ଥିତିକୁ କ'ଣ ଡରିବ? ଜୀବନର ସବୁ ସମସ୍ୟା ଟ୍ରାଫିକର ରେଡ୍ ଲାଇଟ୍ ପରି ହୋଇଥାଏ। ଯଦି ଆମେ ଅଳ୍ପ ସମୟ ଅପେକ୍ଷା କରିବା, ତାହା ସବୁଜ ହୋଇଯାଏ। ତେଣୁ ଧୈର୍ଯ୍ୟ ରଖ, ପ୍ରୟାସକୁ ଜାରି ରଖ, ସମୟ ନିଶ୍ଚୟ ବଦଳିବ। ପରୀକ୍ଷା ଭାବି ସବୁ ଦୁଃଖ ସହିଯାଅ, ଜୀବନ ବଦଳିଯିବ। କେବଳ ଖୁସିରେ ରୁହ। ମନେ ରଖ, ଜୀବନରେ ସଫଳତାର ରାସ୍ତାରେ ଚାଲିବା ସମୟରେ ଜୀବନର ଆନନ୍ଦ ନିଶ୍ଚୟ ନିଅ। ଆର୍ଥିକ ପରିସ୍ଥିତି ଚାହେ ଯେମିତି ବି ଥାଉ, ଜୀବନରେ ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଠିକ୍ ଥିବା ଦରକାର। କାରଣ ପଇସା ହିଁ ଜୀବନରେ ସବୁକିଛି ହୋଇନଥାଏ। ଜୀବନରେ ନିଜର ଲକ୍ଷ୍ୟ ପାଇଁ ଦୌଡ଼, କିନ୍ତୁ ପଇସା ପାଇଁ କେବେ ଦୌଡ଼ ନାହିଁ। ମନେ ରଖ, ମହଲ ବନିଯାଏ କିଛି ସପ୍ତାହରେ, ଏହା ପଇସାର ଖେଳ ଅଟେ। ଘର ଭାଙ୍ଗିଯାଏ କିଛି ମୁହୂର୍ତ୍ତରେ, ଏହା ମଧ୍ୟ ପଇସାର ଖେଳ ଅଟେ। ତୁମ ଜୀବନରେ କିଛି ଏମିତି ନିୟମ ହେବା ଦରକାର, ଯାହାକୁ ତୁମେ କେବେ ଭାଙ୍ଗ ନାହିଁ। ତାହାଦ୍ୱାରା ହିଁ ଜୀବନରେ ସଫଳ ହୋଇପାରିବ। ତୁମର ତାକତ ଶବ୍ଦରେ ଲଗାଅ, ଆୱାଜରେ ନୁହେଁ। କାରଣ ଫସଲ ବର୍ଷା ଦ୍ୱାରା ବଢ଼େ, ବଢ଼ି ଦ୍ୱାରା ନୁହେଁ। ସଫଳତାର ମଞ୍ଜି ପ୍ରତ୍ୟେକ ମଣିଷ ଭିତରେ ଥାଏ। କେବଳ ମେହନତ ଆଉ ଜ୍ଞାନ ଦ୍ୱାରା ତାର ଯତ୍ନ ନେବା ଉଚିତ। ଯଦି ତୁମେ ବଡ଼ ବଡ଼ ସ୍ୱପ୍ନ ଦେଖୁଛ, ତ ଛୋଟ ଛୋଟ ସମସ୍ୟା ଠାରୁ ଡରିବା ବନ୍ଦ କର। ଆଉ ଯଦି ତୁମେ ଛୋଟ ଛୋଟ ସମସ୍ୟା ଠାରୁ ଡରିବ, ତ ବଡ଼ ବଡ଼ ସ୍ୱପ୍ନ ଦେଖିବା ବନ୍ଦ କର। ଯଦି ଏହା କହୁଛ ଯେ ମୋ ପାଖରେ ସମୟ ନାହିଁ, ତ ତୁମେ ନିଜକୁ ଧୋକା ଦେଉଛ। କାରଣ ଦୁନିଆରେ ସବୁଠାରୁ ସଫଳ ବ୍ୟକ୍ତି ପାଖରେ ବି ବାସ୍ ସେତିକି ହିଁ ସମୟ ଅଛି, ଯେତିକି ତୁମ ପାଖରେ ଅଛି। ଯେତେବେଳେ କିଛି କାମ କରୁନ, ଘଣ୍ଟା ଆଡ଼କୁ ନିଶ୍ଚୟ ଦେଖ। ଦେଖ କେତେ ସମୟ ତୁମେ ନଷ୍ଟ କରିଦେଉଛ। ଯେତେବେଳେ କିଛି କାମ କରୁଛ, ତ କେବେ ଘଣ୍ଟା ଆଡ଼କୁ ନଜର ଦିଅ ନାହିଁ। ସେ କାମରେ ନିଜର 100% ଦିଅ। ନିଜକୁ କାବିଲ ବନାଅ ଓ ତିଆରି କର। କାରଣ ସଫଳତାର ଚାବିକାଠି ହେଉଛି ଆତ୍ମବିଶ୍ୱାସ। ଆଉ ଆତ୍ମବିଶ୍ୱାସ ପାଇଁ ଜରୁରୀ କାବିଲିୟତ। ଆଉ କାବିଲିୟତ ପାଇଁ ଜରୁରୀ ତୁମର ପରିଶ୍ରମ। ସବୁବେଳେ ଏହି କଥା ମନେ ରଖିବ, ନିଜକୁ କେବେ ଏତେ କମଜୋର ହେବାକୁ ଦିଅ ନାହିଁ ଯେ କାହାର ଏହସାନର ଦରକାର ପଡ଼ୁ। ଶେଷରେ ଏତିକି କହୁଛି, ନିଜ ସଫଳତାର କଳ୍ପନା କର, କିନ୍ତୁ କଳ୍ପନା ପରେ କର୍ମ କରିବାକୁ ଭୁଲ ନାହିଁ। କାରଣ ଉପରକୁ ଯିବା ପାଇଁ ହେଲେ କେବଳ ସିଡ଼ିକୁ ଦେଖିଲେ କାମ ଚଳିବ ନାହିଁ। ଆଜି ଯେ ତୁମର ମଜାକ କରୁଛି, କାଲି ସେ ହିଁ ତୁମ ପାଇଁ ତାଳି ମାରିବ। ତେଣୁ କେବେ କାହାର ଆତ୍ମବିଶ୍ୱାସକୁ ଭାଙ୍ଗ ନାହିଁ, ନା କାହାକୁ ଅନୁମତି ଦିଅ ତୁମର ସ୍ୱପ୍ନକୁ ଭାଙ୍ଗିବାର। ଠିକ୍ ହିମ୍ମତ ଦେଖାଇବାର ଠିକ୍ ସମୟ ତ ସେବେ ଆସିଥାଏ, ଯେତେବେଳେ ଲକ୍ଷ୍ୟ ନଜର ସାମ୍ନାକୁ ଆସୁନଥାଏ। କହିବାରେ କିଛି ହୁଏ ନାହିଁ, କରିବାକୁ ପଡ଼ିଥାଏ। ସବୁ କଥା ଭୁଲି ନିଜ ଜିଦ୍ରେ ଆସିବାକୁ ପଡ଼ିଥାଏ। ଏତେ ସହଜ ନଥାଏ ସ୍ୱପ୍ନକୁ ସତ କରିବା। ସେଥିପାଇଁ କେବେ କେବେ ନିଜଠୁ ବି ଲଢ଼ିବାକୁ ପଡ଼ିଥାଏ। କେବେ ଯଦି ସାହସ ଭାଙ୍ଗେ, ନିଜକୁ ମନେ ପକାଇ ଦିଅ, କାବିଲ ଥାଇ ବି କାମୟାବ ହୋଇପାରିଲନି, ଟିକେ ଆଉ ଅଭ୍ୟାସ କରିନିଅ। ଏଥର ବି ସଫଳତା ମିଳିନାହିଁ ତ ଆଉ ଥରେ ପ୍ରୟାସ କରିନିଅ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ଆପଣ ସହମତ ଅଛନ୍ତି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆମର ଏହି ସକାରାତ୍ମକ ପ୍ରୟାସରେ ଭାଗିଦାର ହୁଅନ୍ତୁ। ଧନ୍ୟବାଦ।